ରାୟଗଡ଼ା ପରେ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଗାଁ ଦାଣ୍ଡରେ ବଳଦ ଦଣ୍ଡ। ଭାଇ ଭଉଣୀ ସମ୍ପର୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବାରୁ ଯୁବକ ଯୁବତୀଙ୍କୁ ଦିଆଗଲା ଦଣ୍ଡ। ଗାଁ ଦାଣ୍ଡରେ ଉଭୟଙ୍କୁ ଜୁଆଳି ବାନ୍ଧି ହଳ କରାଯାଇଛି, ଗ୍ରାମବାସୀ କହିଛନ୍ତି। ପରେ ଉଭୟଙ୍କୁ ଶୁଦ୍ଧି କରାଯାଇଛି। ଏହିଭଳି ଘଟଣା କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ବରଗି ପଞ୍ଚାୟତ ପେଡ଼ାଇଟିକି ଗ୍ରାମରେ ଘଟିଯାଇଛି। ରାୟଗଡ଼ା ଜିଲ୍ଲାରେ ସମାନ ଘଟଣା ସାମ୍ନାକୁ ଆସିଲା ପରେ କୋରାପୁଟ ଜିଲ୍ଲାର ଏହି ଭିଡିଓ ଏବେ ଭାଇରାଲ ହେଉଛି। ପ୍ରାଥମିକ ସୂଚନାରୁ ଘଟଣା କିଛିଦିନ ତଳେ ଘଟିଥିବା ଜଣାପଡ଼ିଛି। ଗ୍ରାମରେ ଜଣେ ଯୁବକ ନିଜ ସମ୍ପର୍କୀୟ ଭଉଣୀ ସହ ପ୍ରେମ ସମ୍ପର୍କ ରଖି ଧରା ପଡ଼ିଥିବା ବେଳେ ଆଦିବାସୀ ସମାଜର ପ୍ରଥା ଅନୁସାରେ ଏହିଭଳି ଦଣ୍ଡ ଦିଆଯାଇଥିବା ଜଣାପଡ଼ିଛି। ପ୍ରଥା ପାଳନ କରିବାକୁ ଯାଇ ଅମାନବୀୟ କାର୍ଯ୍ୟ କରୁଛନ୍ତି, ଯାହାକୁ ସଭ୍ୟ ସମାଜ ନିନ୍ଦା କରାଯାଉଛି। ନାଲା ମିଟିକି ଗ୍ରାମର ପୁଅ ନରି ପରିଡ଼ା, ଝିଅ ଆସ ପଡ଼ିକା ପେଡ଼ା ଇଟିକି ଗ୍ରାମର ବୋଲି ସୂଚନା ମିଳିଛି। ଦୁହେଁ ଦୀର୍ଘ ଦିନ ଧରି ଭଲ ପାଇ ବାହା ହୋଇ ବାହାରକୁ ପଳାଇ ଯାଇବା ପରେ ଗାଁ ଲୋକ ଆସିବା ପରେ ଗାଁ ମଝିରେ ସମସ୍ତଙ୍କ ଉପସ୍ଥିତିରେ ଉଭୟଙ୍କୁ ଜୁଆଳି ପକାଇ ହଳ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।